ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କଣ୍ଟ୍ରାକ୍ଟ ଟିଚର ଆପଣ କେସ୍ ହେଇଛି, କେସ୍ର ଆପଣଙ୍କୁ ଇନଫର୍ମେସନ୍ ଦିଅନ୍ତୁ, ସବୁ ବିଷୟରେ ଆପଣ ମୋତେ ବହୁତ ଥର ପଚାରିଛନ୍ତି। ମୁଁ ମଧ୍ୟ ବହୁତ ମାନେ ଆପଣଙ୍କୁ କଲେକ୍ଟ କରିବା ପାଇଁ ଟ୍ରାଏ କରୁଥିଲି, କିନ୍ତୁ ସେମାନେ ସେ ଜିନିଷ ହାଇଡ୍ କରୁଥିଲେ, ସେମାନେ ରିଭେଲ୍ କରୁନଥିଲେ, ଯାହାଫଳରେ ଇନଫର୍ମେସନ୍ ମିଳିପାରୁନଥିଲା। କିନ୍ତୁ ମୋର ଜଣେ ସବସ୍କ୍ରାଇବର ରହିଛନ୍ତି, ଯିଏ ମାନେ ରହିଛନ୍ତି ଆମର, ମାନେ ସେତିକି ଭଲ ପାଇବା ଆପଣଙ୍କର ଅଛି ବୋଲି ସେ ମୋତେ ଇନଫର୍ମେସନ୍ ଦେଲେ। ସେ ପିଡିଏଫ୍ ମୋ ପାଖକୁ ଆସିଲା ଏବଂ ଆଉ ଜଣେ ସବସ୍କ୍ରାଇବର କିଛି ସ୍କ୍ରିନସଟ୍ ମଧ୍ୟ ମୋତେ ଦେଇଥିଲେ। ପୂର୍ବରୁ ମୋ ପାଖରେ ଥିଲା, କିନ୍ତୁ ଯେହେତୁ କେସ୍ର କିଛି ଅପଡେଟ୍ ନଥିଲା, ମୁଁ ଆପଣଙ୍କୁ ସେ ବିଷୟରେ କିଛି ଇନଫର୍ମେସନ୍ ଦେଉନଥିଲି, ଯେହେତୁ ମୋ ପାଖରେ ରିଲିଭେଣ୍ଟ କିଛି ଇନଫର୍ମେସନ୍ ନଥିଲା। ତ ବର୍ତ୍ତମାନ ଆସିଯାଇଛି, କୋର୍ଟର ତିନିଟା ବି ଅର୍ଡ଼ର ହେଇଗଲାଣି, ତିନିଟା ତାର ହିୟରିଂ ହେଇଗଲାଣି। ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବି। ମୋ ପାଖରେ ପୁରା ଲେଟେଷ୍ଟ ଅପଡେଟ୍ ଅଛି ଏବଂ ଆପଣ ପିଡିଏଫ୍ ମଧ୍ୟ ଡେସ୍କ୍ରିପସନ୍ ପାଇପାରିବେ। ତେବେ ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ସମସ୍ତ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସେସ୍ ପାଇପାରିବେ। ତା ସହିତ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଲୋଚନା କରିବା। ଏବଂ ଯଦି ଆପଣ ଗୋଟେ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ଆମ ଭଳି ଆମେ ଯେମିତି କରୁଛୁ, ବହୁତ ଗୁଡ଼ିଏ ଆମେ ଷ୍ଟ୍ରଗଲ୍ କରି ଯାଇ ପହଞ୍ଚିଛୁ, ଆପଣ ମଧ୍ୟ ଫାଷ୍ଟ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ବିଲକୁଲ ୱେଟ୍ କରନ୍ତୁ। ୟୁଟ୍ୟୁବ ସିରିଜ୍ ବହୁତ ଶୀଘ୍ର ଷ୍ଟାର୍ଟ ହେବ, ଟିକେ ଟାଇମ୍ ନେଉଛି କିନ୍ତୁ ବହୁତ ଶୀଘ୍ର ଷ୍ଟାର୍ଟ ହେବ। ତ ଆପଣ ସେଥିରେ ବେନିଫିସିଆଲ ହେଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ କରିବେନି। ଯାହା ରହିଛି କେସ୍ର ଯେଉଁ ଟପିକ୍ ରହିଛି, ହେଡ଼ଲାଇନ୍ ମୁଁ ଆପଣଙ୍କୁ କହିଦେଉଛି, ଦେନ୍ ଆପଣଙ୍କୁ ନେଇଯିବି ପିଡିଏଫ୍ ଉପରକୁ, ତାପରେ ନେଇଯିବି ସ୍କ୍ରିନସଟ୍ ତାଙ୍କର ସେମାନେ ଯାହା ଚାଟିଂ କରୁଥିଲେ ତାହା ଅଛି ବର୍ତ୍ତମାନ ଆପଣଙ୍କର ପିଡିଏଫ୍ରେ କୋର୍ଟ ଅର୍ଡ଼ରରେ ଅଛି, ସେଇଟା ଆମେ ଦେଖିନେବା, ସତ୍ୟାସତ୍ୟ ଅଛି ପୁରା। ତ ସେମାନେ କହିବା କଥା ଯେ ମୁଁ ଆପଣଙ୍କୁ କହିଦେଉଛି, ସେମାନେ ଯାହା କଥା ହେଇଥିଲେ, ଶାଶ୍ୱତ ମହାନ୍ତି କହୁଥିଲେ, ଶାଶ୍ୱତ ମହାନ୍ତି ପାଖରେ କେସ୍ ହେଇନାହିଁ, ଗୁମରା କରିବା ପାଇଁ କହୁଥିଲେ, ଯେହେତୁ ସେମାନଙ୍କର ଆଶଙ୍କା ଥିଲା ଯେ ଶାଶ୍ୱତ ମହାନ୍ତି ଓକିଲଙ୍କ ନା ମାନେ ଆମେ ଯଦି କହିଦେବା, ଦେନ୍ ଆମେ ଯେତିକି ପଇସା ଓକିଲଙ୍କୁ ଦଉଛେ, ଅପୋଜିଟ୍ ପାର୍ଟି ତାଠୁ ଅଧିକା ପଇସା ଦେଇ ଓକିଲଙ୍କୁ କିଣି ନେବ। ତ ସେମାନେ ସେଥିପାଇଁ ଆପଣଙ୍କ ଆଡଭୋକେଟ୍ ନା ରିଭିଲ୍ କଲେନି। ତ ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ତାପରେ ଆଉ ଗୋଟେ କଥା, ସେମାନେ ଯାହା କହିଥିଲେ, ମାନେ କେସ୍ ହେଇଛି ଏବଂ ଯେଉଁ କୋଶ୍ଚିନ୍ ରିପିଟେସନ୍ ଉପରେ ହେଇନି, ଆଉଟ୍ ଅଫ୍ ସିଲାବସ୍ ଆସିଛି ବୋଲି କେସ୍ ହେଇଛି। ଏବଂ ଯେଉଁ କେସ୍ ହେଇଛି ସେଟା ତିନିଟା ସିଫ୍ଟରେ ହେଲା ଏବଂ ଡିଫିକଲ୍ଟି ଲେଭେଲ୍ ଗୋଟେ ସିଫ୍ଟ ଅଧିକା ଥିଲା, ଆଉ ଗୋଟେ ସିଫ୍ଟ ଇଜି ଥିଲା, ସେଟା ସେକେଣ୍ଡ ପଏଣ୍ଟ ଥିଲା। ଏବଂ ଥାର୍ଡ ପଏଣ୍ଟ ତାଙ୍କର ଥିଲା ଯେ କୋଶ୍ଚିନ୍ ରିପିଟେସନ୍। କିନ୍ତୁ ସେକେଣ୍ଡ ଥାର୍ଡ ପଏଣ୍ଟ କୌଣସି କେସ୍ରେ କୌଣସି ଜିନିଷ ଜାଗାରେ ଲେଖାଯାଇ ନାହିଁ, କୌଣସି ଜାଗାରେ ମେନସନ୍ ହେଇନାହିଁ। ହୁଏତ ଥିବ, ଅଲଗା କେଉଁଠି କେସ୍ ଫାଇଲ୍ ହେଇଥିବ, ଏ କେସ୍କୁ ହେଇନଥିବ। ଆଉ ପିଟିସନର ଜଣେ ରାଜେନ୍ଦ୍ର ମଲ୍ଲିକ, ଜଣେ ପିଟିସନର ଅଛନ୍ତି, ଅନ୍ୟ କେହି ବି ପିଟିସନର ନାହାନ୍ତି। ତ ଅନ୍ୟମାନେ କେବଳ ପଇସା ତାଙ୍କର ମାନେ ସପୋର୍ଟ କରିଛନ୍ତି, କିନ୍ତୁ ପିଟିସନର ଜଣେ ଅଛନ୍ତି। ଠିକ୍ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଏବଂ ଯେଉଁ କେସ୍ ଯେଉଁ ମ୍ୟାଟର ଉପରେ ହେଇ ସେଟା ହେଇଛି ଆପଣଙ୍କର ସିଲାବସ୍, ଯେଉଁ ସିଲାବସ୍ ଥିଲା ସେ ସିଲାବସ୍ ଉପରେ ଆସିନି, ଡିଫରେଣ୍ଟ ସିଲାବସ୍ ଉପରେ ଅଛି। ଆଉ ଗୋଟେ କଥା, ଟିଜିଟି ଆର୍ଟ୍ସ କି ଟିଜିଟି ସାଇନ୍ସ କୋଉଠି ମେନସନ୍ ହେଇନି, କେବଳ କଣ୍ଟ୍ରାକ୍ଟ ଟିଚର ମେନସନ୍ ହେଇଛି। ତେଣୁ ସାଇନ୍ସ ଆର୍ଟ୍ସ ସମସ୍ତେ ଆଫେକ୍ଟେଡ୍ ହେବେ, ଜଣେ କେହି ବାଦ ପଡ଼ିବେନି। ଯଦି ସେମାନେ ୱିନ୍ କରୁଛନ୍ତି, ତାହେଲେ ଏକ୍ଜାମ୍ ରି ଏକ୍ଜାମ୍ ହେବ, କାହିଁକିନା ଯେଉଁ ଜିନିଷଟାକୁ ଯେଉଁ ପଏଣ୍ଟଟାକୁ ନିଆହେଇଛି ଆଉଟ୍ ଅଫ୍ ସିଲାବସ୍, ସେଟା ଏକ୍ଜାମ୍ କ୍ୟାନସଲ୍ ହେବାର ବହୁତ ଚାନ୍ସ ଅଛି। କିନ୍ତୁ ସେମାନେ ୱିନ୍ ହେବା ଦରକାର, କିନ୍ତୁ ସେମାନେ ୱିନ୍ ହେବାର ମୋ ମତରେ କମ୍ ଚାନ୍ସ ଅଛି। ଏଇ ଗୋଟେ ପଏଣ୍ଟ। ତେଣୁ କୋଶ୍ଚିନ୍ ରିପିଟେସନ୍ ହେଇଥିଲେ ହୁଏତ କିଛି ଚାନ୍ସ ଥାନ୍ତା, କିନ୍ତୁ କୋଶ୍ଚିନ୍ ରିପିଟେସନ୍ ଉପରେ କୌଣସି ମାନେ କଥା କୁହାଯାଏ ନାହିଁ କେସ୍ରେ, କେବଳ ଆପଣଙ୍କୁ କୁହାଯାଇଛି ଆଉଟ୍ ଅଫ୍ ସିଲାବସ୍ କଥା। ତ ଆଉଟ୍ ଅଫ୍ ସିଲାବସ୍ରେ ସାଇନ୍ସ ଆର୍ଟ୍ସ ବହୁତ ପିଲା ଆଫେକ୍ଟେଡ୍ ହେବେ, ସେଇଟା ଗୋଟେ କଥା। ଯଦି ବି ସେ ୱିନ୍ ନ କରୁଛନ୍ତି, ସେ ହାରୁଛନ୍ତି, କିନ୍ତୁ ରେଜଲ୍ଟ ଆପଣଙ୍କୁ ଆସିବାରେ ବହୁତ ବିଳମ୍ବ ହେବ, ଯାହାକି ଆମେ ଏକ୍ସପେକ୍ଟ କରୁଥିଲୁ ଅଗଷ୍ଟ ମାସ ସୁଦ୍ଧା, ଆହୁରି ବିଳମ୍ବ ହେବ ଆପଣ ରେଜଲ୍ଟ ଆସିବାରେ, ଆପଣଙ୍କୁ ରେଜଲ୍ଟ ଦେଖିବାରେ ଆହୁରି ବିଳମ୍ବ ହେବ। ତା ସହିତ ଜେଟି ମାନେ ବି ଆଫେକ୍ଟେଡ୍ ହେବେ, ଜୁନିୟର ଟିଚର ଯେଉଁମାନେ ଆସ୍ପିରାଣ୍ଟ ସେମାନେ ଆଫେକ୍ଟେଡ୍ ହେବେ। କେମିତି ଆଫେକ୍ଟେଡ୍ ହେବେ ଦେଖନ୍ତୁ, ଆପଣ ଜୁନିୟର ଟିଚର ଆସିବ ଅଗଷ୍ଟ ମାସ, ସରି, ଅକ୍ଟୋବର ମାସରେ ଯାହା ଏକ୍ସପେକ୍ଟେସନ୍ ରହିଛି, ଯଦି ଅକ୍ଟୋବରରେ ଆସେ, ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ଦେଇଛନ୍ତି ଏକ୍ଜାମ୍ ସିଲେକ୍ଟେଡ୍ ହେଇଥାନ୍ତେ, ସେମାନେ ତ ଆଉ ଜେଟି ଆପ୍ଲାଏ କରିନାହାନ୍ତେ। କିନ୍ତୁ ବର୍ତ୍ତମାନ ସେମାନେ ଫୁଲ୍ ପ୍ରିପେୟାର୍ଡ ହେଇ ଅଛନ୍ତି, ପୁଣି ଆଉ ଥରେ ପ୍ରିପେୟାର ହେବେ, ଦେନ୍ ଆପଣଙ୍କ ଜୁନିୟର ଟିଚର ସେମାନେ ପାର୍ଟିସିପେଟ୍ କରିବେ। ଯେହେତୁ ବର୍ତ୍ତମାନ ବିଏଡ୍ ପିଲା ପ୍ରାଇମେରୀ ଅପର ପ୍ରାଇମେରୀ ଦୁଇଟାରେ ଆପ୍ଲାଏ କରିପାରିବେ, ତେଣୁ ସେମାନେ ଜେଟିରେ ମଧ୍ୟ ପାର୍ଟିସିପେଟ୍ କରିବେ। ତେଣୁ ସିଟି ପିଲା ବର୍ତ୍ତମାନ ଏଠି ଆଫେକ୍ଟେଡ୍ ହେବେ। ତେଣୁ ଗୋଟେ କେସ୍ ପାଇଁ କେତେ ପିଲା ଆଫେକ୍ଟେଡ୍ ହେଉଛନ୍ତି ସେଟା ଆପଣ ଦେଖିନିଅନ୍ତୁ। ତ ଏ ଥିଲା ପୁରା ଇନଫର୍ମେସନ୍ ଯାହାକି ମୁଁ ଆପଣଙ୍କ ସହିତ ଆଲୋଚନା କଲି। ତ ଆପଣ ମତାମତ ଆପଣ କମେଣ୍ଟ ବକ୍ସରେ ଦେବେ। ବର୍ତ୍ତମାନ ଯିବା ଦେଖିନେବା କ'ଣ ରହିଛି ସେ କୋର୍ଟ ଅର୍ଡର ପିଡିଏଫ୍ଟି ଏବଂ କ'ଣ ରହିଛି ତାଙ୍କର ସ୍କ୍ରିନସଟ୍। ଯିବା ଏବଂ ଦେଖିନେଇକି ପୁରା ଡିଟେଲ୍ ଜାଣିନେବା।
ତେବେ ଚାଲନ୍ତୁ ଦେଖିବା।
ଏଇଠି ରହିଛି ଆପଣଙ୍କର କାଉନସିଲର ନୋଟିସ୍ ରହିଛି। ଦେଖନ୍ତୁ, ଏଇଟା ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ରାଜେନ୍ଦ୍ର ମଲ୍ଲିକ, ଯାହାକି ଆପଣ ପୂର୍ବ ଭିଡ଼ିଓରେ ମୋର ଦେଖିଥିଲେ ଏବଂ ସ୍କ୍ରିନସଟ୍ କ୍ଷେତ୍ରରେ ମୁଁ ପାଇଥିଲି, ଯାହାକି ଆପଣଙ୍କ ସହ ସେୟାର କରିଥିଲି, ଯିଏକି ଓନ୍ଲି ପିଟିସନର ଅଛନ୍ତି, ଆଉ କେହି ପିଟିସନର ତାଙ୍କ ସହିତ ନାହାନ୍ତି। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଷ୍ଟେଟ୍ ଆଣ୍ଡ ଅଦର ତାଙ୍କ ସହିତ ହେଇଛି ଏବଂ ଅର୍ଡ଼ର ନମ୍ବର 3 ଏଇଟା ଆସିଛି 20/6ରେ, ଲାଟେଷ୍ଟ ଅର୍ଡ଼ର ଆସିଛି, ଅର୍ଡ଼ର ନମ୍ବର 3 ଏଇଟା। ତ ଦେଖନ୍ତୁ, ରହିଛି heard learned counsel the applicant and Mister K K Rath. K K Rath ହେଉଛନ୍ତି ତାଙ୍କର ଆଡ଼ଭୋକେଟ୍। କାହାର? ରାଜେନ୍ଦ୍ର ମଲ୍ଲିକ, ଯିଏ କେସ୍ କରିଛନ୍ତି ଯେଉଁ ପିଲାମାନେ। ତ ଦେଖନ୍ତୁ, learned counsel, the grievance of the applicant is that he was the applicant for the post of contractual trained graduate teacher, government high school, is pursuant to advertisement 23rd February 2019 and this one. His further grievance is that the syllabus was, ଦେଖନ୍ତୁ ତାଙ୍କର କ'ଣ ରହିଛି ଡିମାଣ୍ଡ, କ'ଣ ରହିଛି ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖେଇଦେବି, ତାର ଗୋଟେ ପ୍ରୁଫ୍ ଦେଖେଇଦେବି। The syllabus was prescribed for written test along with the advertisement, but the question set were beyond the syllabus. ତ ତାଙ୍କର ପଏଣ୍ଟ ଏଇଆ ହିଁ ରହିଛି ଏବଂ ତାଙ୍କର ଯେଉଁ ଗୋଟେ ଗ୍ରୁପ୍ର ଚାର୍ଟ ଥିଲା ମୋ ପାଖରେ, ମୁଁ କଲେକ୍ଟ କରିଛି କାଲି ଏବଂ ଆପଣଙ୍କୁ ସେଇଟା ଦେଖାଇଦେବି, ଆପଣ ସେଟା ଦେଖିନେବେ। ତ syllabus result may be affected ହେବ ବୋଲି ସେ ସେଇ ଗୋଟା ହିଁ ତାଙ୍କ ପଏଣ୍ଟ ରଖିଛନ୍ତି। ଦେୟାରଫୋର୍ ତେଣୁ ସେଇ ଅନୁସାରେ ଗ୍ରିଭାନ୍ସ ହେବ ବୋଲି ସେମାନେ କୋର୍ଟରେ ଅପିଲ କରିଛନ୍ତି। ତାପରେ ଦେଖନ୍ତୁ, ରହିଛି ଏବଂ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ସେମାନେ କରିଛନ୍ତି, ପକ୍ଷ କରିଛନ୍ତି, ଆପଣ ଦେଖିପାରୁଥିବେ ଏଠି। ଦେନ୍ ଦେଖନ୍ତୁ, counsel for applicant submitted that applicant will be satisfied if the paper book along with the reference and 7 June 6 June 2019 will be forward to respond number 2 to consider and dispose the same with this. ଦେଖନ୍ତୁ, 6 ତାରିଖ ଦିନ ତାଙ୍କର ସେକେଣ୍ଡ ଯେଉଁ ଅର୍ଡ଼ର ଆସିଥିଲା ଏବଂ ସେଇଟାକୁ ନୋଟିସ୍ କରି ପଠାଇବା ପାଇଁ ଏମାନଙ୍କ ତରଫରୁ ଦାବି ହେଇଛି। ଦେଖ, standing counsel for the another hand objected to dispose the way. ତ ଆର ସାଇଡ଼୍ରେ ଯେଉଁ ଥିଲେ, ଗଭର୍ଣ୍ଣମେଣ୍ଟର ଯେଉଁ ଆଡ଼ଭୋକେଟ୍ ଥିଲେ, ସେ ତାକୁ ଡିସ୍ପୋଜ୍ କରିବା ପାଇଁ ଅପୋଜ କରିଛନ୍ତି and submitted the notice to be issued in this matter, but the learned counsel for the applicant has simply prayed to dispose the reference that there is no need to issue notice. ଦେଖନ୍ତୁ, ଏଇ ରହିଛି ପୁରା ଆପଣଙ୍କ ପାଇଁ ଇନଫର୍ମେସନ୍, ଯାହାକି ବର୍ତ୍ତମାନ କୋର୍ଟରେ ଅଛି। ଅର୍ଡ଼ର ନମ୍ବର 3 ଆସିସାରିଲାଣି ଏବଂ ଏଇ ମ୍ୟାଟର ନେଇ ନୋଟିସ୍ କରିବା ପାଇଁ କୁହାହେଇଛି ଏବଂ ନୋଟିସ୍ ମଧ୍ୟ ହେଇଯାଇଛି। ଦେଖନ୍ତୁ, ଏଇଟା ପଠା ହେଇଛି ସମସ୍ତ ପାଖକୁ। The consider submission of both sides without going to the merits, merit ଆପଣ ବର୍ତ୍ତମାନ ଯାଏ ଆସିନାହିଁ, of the case, copy of the paper book containing representation of the applicant. ଦେଖନ୍ତୁ, ଏଇଟା 6/6/2019 ସେଇଦିନ ଯେଉଁ ଅର୍ଡ଼ର ଆସିଥିଲା, ଯେଉଁ ରେସ୍ପଣ୍ଡ ନମ୍ବର 2 ଆସିଥିଲା, ସେଇଟାକୁ ପଠାଇ ଦିଆଯାଇଛି। Applicant direction consider grievance of the application applicant to dispose the same within a period of one month. ଗୋଟେ ମାସ ଟାଇମ୍ ଦିଆହେଇଛି, ତା ଭିତରେ ଆକୁ ଡିସ୍ପୋଜ୍ କରିବାକୁ ଦିଆହେଇଛି। ଅର୍ଥାତ୍ ଆପଣଙ୍କର ଯେଉଁ ରେଜଲ୍ଟ କହୁଥିଲେ ଆସିବାକୁ ଅଗଷ୍ଟ ଭିତରେ, ଏଇଟା ବହୁତ ଘୁଞ୍ଚିବାର ସମ୍ଭାବନା ଅଛି। ଅଗଷ୍ଟ ଭିତରେ ଆସିବାର କୌଣସି ସମ୍ଭାବନା ନାହିଁ। ଠିକ୍ ଅଛି। Then convey your results thereof the applicant immediately thereafter. ତ ଦେଖନ୍ତୁ, ତ ଏଇ ଯେଉଁ ରହିଛି ଲେଟର ରହିଛି, ଆପଣଙ୍କୁ ପଠାହେଇଛି। କାହାକୁ ପଠାହେଇଛି ଆପଣ ଦେଖିପାରୁଥିବେ ଏଠି। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। Commissioner cum Secretary, School and Mass Education Department, Building, Bhubaneswar, Khordha ଏବଂ Director of Secondary Education, Odisha, Heads of Department Building, Bhubaneswar, Rajendra Mallick, care of ତାଙ୍କ ବାବା ନାଁ ଲେଖା ହେଇଛି ତାଙ୍କ କଟକ। ଦେନ୍ ଦେଖନ୍ତୁ, learned SME OAT Cuttack, information and necessary action. ତ ଦେଖନ୍ତୁ, ଏଇ ସମସ୍ତଙ୍କୁ ପଠାହେଇଛି, ଆପଣଙ୍କୁ ନୋଟିସଟି ପଠାହେଇଛି ଏବଂ ମୁଁ ଆପଣଙ୍କୁ ଦେଖେଇଦେବି ବର୍ତ୍ତମାନ ସେମାନଙ୍କର ହ୍ୱାଟ୍ସଆପ୍ର ଯେଉଁ ରହିଥିଲା ଚାଟ୍ ଏବଂ ତାଙ୍କର କ'ଣ ରହିଥିଲା ମେନ୍ ଟପିକ୍, ସେମାନେ ଯାହା କଥା ହେଉଥିଲେ ପୂର୍ବରୁ ଏବଂ ଆମ ବର୍ତ୍ତମାନ ପ୍ରମାଣ ମିଳିସାରିଛି। ଚାଲନ୍ତୁ ଦେଖିନେବା। ତ ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପଏଣ୍ଟ 1 ସେମାନଙ୍କର ଯାହା ରହିଛି, ସେଟାରେ ହିଁ ରହିଛି ଏକ୍ଜାମ୍ ପ୍ୟାଟର୍ନ। ଦେଖନ୍ତୁ, point 1, exam was not as per the provided syllabus and mark pattern. ଯଦି ଏଇ ଜିନିଷଟାରେ ସେମାନେ ୱିନ୍ କରିବେନି ବୋଲି ଯେହେତୁ ଲାଗୁଛି, କିନ୍ତୁ ଯଦି ୱିନ୍ କରନ୍ତି ତାହେଲେ ସମସ୍ତେ ଆଫେକ୍ଟେଡ଼ ହେବେ, ଠିକ୍ ଅଛି? ସମସ୍ତେ ଆଫେକ୍ଟେଡ଼ ହେବେ, କେବଳ ସେମାନେ ନୁହେଁ, ସମସ୍ତେ ଆଫେକ୍ଟେଡ଼ ହେବେ। କାହିଁକି ନା ଯେହେତୁ ମାନେ ସମସ୍ତଙ୍କର ପ୍ରାୟ ସିଲାବସ୍ ଆଉଟ୍ ଅଫ୍ ସିଲାବସ୍ ଆମେ କହିପାରିବାନି, କିନ୍ତୁ ସେଥିପାଇଁ ତ କହୁଛି ସେମାନେ ୱିନ୍ କରିବେନି। ତ ଯଦି ୱିନ୍ କରନ୍ତି, ସମସ୍ତେ ଆଫେକ୍ଟେଡ଼ ହେବେ, ଆର୍ଟ୍ସ, ସାଇନ୍ସ ସମସ୍ତେ, ଠିକ୍ ଅଛି? ଦେନ୍ ଦେଖନ୍ତୁ କ'ଣ ହେଇଛି ତାପରେ। ନମ୍ବର 2 ତାଙ୍କର ରହିଛି କ'ଣ? ରିପିଟେସନ୍, କୋଶ୍ଚିନ୍ ରିପିଟେସନ୍ ରହିଛି। ତ ସେ କହିଛନ୍ତି ଲୟର ଏଇ ଗ୍ରାଉଣ୍ଡ ଜିତିପାରେ, କିନ୍ତୁ ସେଇ ଗ୍ରାଉଣ୍ଡକୁ ସେମାନେ ଏତେ ମାନେ ଷ୍ଟ୍ରେସ୍ ନେଇନାହାନ୍ତି। ପଏଣ୍ଟ 2 କ'ଣ କରିଛନ୍ତି? Exam conducted in different shift, so there is question on same difficult level. Point 3, question repetition. ଏଇ ତିନିଟା ପଏଣ୍ଟ ତାଙ୍କର ରହିଛି। ଆଉ ଗୋଟେ ବି ରହିଛି ଚାର୍ଟ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଦେଖିନେବା। ତ ଏଇ ଦେଖନ୍ତୁ, ଆଉ ତ ଏଇଠି ଆପଣ ଦେଖନ୍ତୁ, ସତ୍ୟ ଭାଇ ଯିଏ କହିଛନ୍ତି କେସ୍ ହେଇନଥିଲା, ସେମାନେ ଖାଲି କହୁଛନ୍ତି, କିନ୍ତୁ ସେଇ ଜିନିଷ କାହାକୁ ମାନେ କେସ୍ ବିଷୟରେ ନ କହିବା ପାଇଁ, କେସ୍ ଡିଟେଲ୍ ନ ଦେବା ପାଇଁ ସେମାନେ ରିକ୍ୱେଷ୍ଟ କରିଛନ୍ତି। ଆଉ ସେମାନେ ଯେଉଁ ଶାଶ୍ୱତ ମହାନ୍ତିଙ୍କ ନାଁ ନେଇଥିଲେ, ସେଇଟା ପୁରା ଫେକ୍ ଥିଲା। ଶାଶ୍ୱତ ମହାନ୍ତିଙ୍କ ପାଖରେ କେସ୍ ହେଇନାହିଁ। ସେମାନେ କେବଳ ଏଇଟା ଆପଣଙ୍କୁ, ଆପଣ କାଳେ ଜାଣିକି କେହି କେସ୍କୁ ମାନେ ଆଫେକ୍ଟେଡ଼ କରିବାକୁ ଚେଷ୍ଟା କରିବେ, ସେଥିପାଇଁ ସେମାନେ ମିଛ କହିଥିଲେ। ତ ସେମାନେ ବହୁତ ସିକ୍ରେଟ୍ ରଖିବାକୁ ଚାହିଁଥିଲେ କେସ୍, କିନ୍ତୁ ପଦାକୁ ପଳେଇ ଆସିଛି, ବହୁତ ମାନେ କଷ୍ଟରେ ଆସିପାରିଛି ଏବଂ ଯାହାଫଳରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇପାରୁଛି। ଆଶା କରୁଛି ଆପଣ ପୁରା ଇନଫର୍ମେସନ୍ ଏ ବାବଦରେ ପାଇପାରିଥିବେ ଏବଂ ଆପଣ ସଜାଗ ହେବେ ଏବଂ ଆଶା କରିବେ କ'ଣ କୋର୍ଟ ରେଜଲ୍ଟ ଆସୁଛି, ସେ ଦିଗକୁ ୱେଟ୍ କରିବା। ଏବଂ ଆଉ ଗୋଟେ କଥା, ଆପଣ ଯେତେ ଶୀଘ୍ର ରେଜଲ୍ଟ ଆସିବ ବୋଲି ଭାବୁଥିଲେ, ସେ ଶୀଘ୍ର ଆସିବା ବର୍ତ୍ତମାନ ସମ୍ଭବ ନୁହେଁ, ଠିକ୍ ଅଛି? ଏଇ ଇନଫର୍ମେସନ୍ ସହିତ ମୁଁ ଭିଡ଼ିଓ ଏଇଠି ଶେଷ କରିବି। ଆଶା କରି ପୁଣି ଆପଣ ଇନଫର୍ମେସନ୍ ପାଇପାରିଛନ୍ତି ଏବଂ ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ।